ହାଏ, ହ୍ୟାଲୋ, ନମସ୍କାର, welcome my YouTube channel ମାମୁଁ ଭଞ୍ଜା ବ୍ଲଗ୍କୁ। ମୁଁ ଆଜି ବାହାରିଲି କେନ୍ଦୁଝରର ତୃପ୍ତି ସଫାରି ପାର୍କକୁ। ଆଉ ନୂଆ ବର୍ଷରେ ଆଜି କେମିତି ଅଛି ତୃପ୍ତି ସଫାରିର ଭିଡ଼ ଏବଂ ତୃପ୍ତି ସଫାରିର ପରିସର ଆଉ କେମିତି ହେଇଛି ପାର୍କ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ବି ଦେଖିବି। ଚାଲନ୍ତୁ ଯିବା ତୃପ୍ତି ସଫାରି। ଏବେ ମୁଁ ପହଞ୍ଚି ଯାଇଛି ତୃପ୍ତି ସଫାରି ଗେଟ୍ ସାମ୍ନାରେ। ତ ଭିତରକୁ ଯିବା ଏବଂ ତୃପ୍ତି ସଫାରି ପାର୍କକୁ ବୁଲିବା, ଦେଖିବା। ସଫାରି ଭିତରେ ଏଣ୍ଟ୍ରି କରିବା ପାଇଁ ଟିକେଟ୍ର ମୂଲ୍ୟ 25 ଟଙ୍କା ନେଉଛନ୍ତି। ତ ମୁଁ ଟିକେଟ୍ କରିସାରିଛି। ଏବେ ଭିତରକୁ ଯିବା, ଚାଲନ୍ତୁ ଦେଖିବା କେମିତି ଅଛି ଭିତରେ। ଖାଲି ବ୍ଲଗ୍ କରିବାର ଅଛି, ଭିଡ଼ିଓ ଦେଖିବାର ଅଛି। ଅତି ସୁନ୍ଦର ସୁନ୍ଦର ଷ୍ଟଲ୍ ପଡ଼ିଛି, ସବୁବେଳେ ପାଇଁ ଷ୍ଟଲ୍ ପଡ଼େ। ଏଠି ଅତି ସୁନ୍ଦର ସୁନ୍ଦର ଗଛ ଲଗାହେଇଛି, ଫୁଲ ଗଛ, ଶୋ ଗଛ ଅତି ସୁନ୍ଦର ଦେଖିବାକୁ ମିଳିବ। କେବଳ ଅତି ସୁନ୍ଦର ସୁନ୍ଦର ଗଛର ଦୃଶ୍ୟ ଏଠାରେ। ଏଠି ଛୋଟିଆ ପାର୍କଟେ ଅଛି, ଛୋଟ ଛୁଆଙ୍କର ଦୋଳି ମଧ୍ୟ ଅଛି ଆଉ ଏକ୍ସରସାଇଜ କରିବା ପାଇଁ ବି ମଧ୍ୟ ଅଛି। ସୁନ୍ଦର ଭାବରେ ଏଠି ଗଛ ଲଗାଯାଇଛି, ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ଶୋ ଗଛ ଅତି ସୁନ୍ଦର ଦେଖାଯାଉଛି। ସଫାରିର ଜଗୁଆଳି ଅତି ସୁନ୍ଦର ଭାବରେ ଜଗିଛନ୍ତି, ଏପଟେ ଗୋଟେ, ସେପଟେ ଗୋଟେ। ଅତି ସୁନ୍ଦର ଦେଖାଯାଉଛି ବି। ଭିତରକୁ ତ ଭିତରେ କେମିତି ଭିଉ ଅଛି ଆଉ କେତେ ଗଛଲତା ଅଛି, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ବନାଯାଇଛି। ଯିଏକି ଏପଟେ ଦେଖନ୍ତୁ, ଅଛନ୍ତି ବୁଦ୍ଧଦେବ, ଅତି ସୁନ୍ଦର ଦେଖାଯାଉଛନ୍ତି ବୁଦ୍ଧଦେବ। ଆଉ ଆଗକୁ ଆସନ୍ତୁ ଦେଖିବା। ଗୋଟେ ତରଭୁଜ ହେଇଛି, ଦେଖି ତରଭୁଜରେ କେହି ନାହାନ୍ତି ଏଠି ସେଲ୍ଫି ନେବା ପାଇଁ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ଏମିତି କେବଳ ଏପଟରେ ଗଛ ଅତି ସୁନ୍ଦର ଦେଖାଯାଉଛି, କେବଳ ଗଛ ଦୃଶ୍ୟ, ଆଉ କିଛି ନାହିଁ। ଗହଳି ବି ଅଛି ଆଜି, କାହିଁକିନା ପିକନିକ୍ ଟାଇମ୍, ଆଜି ନୂଆ ବର୍ଷ, ସେଥିପାଇଁ ପ୍ରବଳ ଗହଳି ଅଛି।